ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ। ଆମେ ଦୁହି ଜଣ ବି ଭଲ ଅଛୁ। ଆଉ ଆଜି ଏଇଟା କେତେ ତାରିଖ ହେଲା? ତାରିଖ ତ ପାସରି ଦଉଛେ, 11 ତାରିଖ ବୋଧେ। ହଁ, 11 ତାରିଖର ଇଭିନିଂ ଏ। ଦୁଇ ତିନିଟେ ତ ମୁଇଁ ଖାଲି ମ୍ୟାରେଜ୍ ଭିଡ଼ିଓ ମାନେ ସେୟାର କରଲି କହ। ତ ସେଇଟା ମାନେ ଅଲଗା କିଛି ଆଉ ସୁଟ୍ ନି କରି ମ୍ୟାରେଜ୍ ଭିଡ଼ିଓ ଦେବାର ଚକ୍କରରେ। ମାନେ କ୍ୟାସେଟ୍ରେ ଥିଲା ତ ଏଡ଼ିଟିଂ ମାନେ ସେ କ୍ୟାସେଟ୍ ନୁ ଫେର୍ ଆନ, ଅଲଗା ନେ କର, ଫେର୍ ତାକେ କାଣା କହେସନ୍ କି ମୋବାଇଲରେ ଟ୍ରାନ୍ସଫର୍ କର, ଫେର୍ କଥାବାର୍ତ୍ତା ମାନେ ସରି, କାଣା କହେସନ୍ କି, କାଣା କହୁଛେ ମୁଇଁ ନିଜେ କି ମାନେ କହିବେ, ମୁଇଁ କାଣା କହୁଛେ ମୁଇଁ ନିଜେ ବୁଝି ନି ପାରବାର୍।
ହ୍ୟାଲୋ। ଆଚ୍ଛା, ବହୁତ ଲୋକ କହେସନ୍ ରମାଜ ମତେ କହି କେତେ।
ଆଚ୍ଛା, କହ।
ମୁଇଁ ଟିକେ କମ୍ କଥା ଲାଗ୍ସି।
ହଁ, ତମେ ସେଠି ବସଲ, ଟିକେ ରହ।
ସଟରଟା ବନ୍ଦ କର୍ମା କି? ସାଉଣ୍ଡ ଆସେ।
ନାଇଁ ଲାଗେ, ଚଲବା।
ତ ଫାଇନାଲି ମ୍ୟାରେଜ୍ ଭିଡ଼ିଓ ଛାଡ଼ଲା। ବହୁତ ଲୋକଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଲା, ଆସୁଛେ ବି।
ହଁ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ସମସ୍ତେ କହୁଛନ୍ ସୁଇଟ୍ କପଲ୍, କ୍ୟୁଟ୍ କପଲ୍, ଭଗବାନଙ୍କର ଆଶୀର୍ବାଦ ରହୁ। ତ ସମସ୍ତଙ୍କୁ ବହୁତ ସାରା
ବହୁତ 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 ସାରା ଧନ୍ୟବାଦ।
ଧନ୍ୟବାଦ, thank you. ଆଉ ଆପଣମାନଙ୍କର ଘରେ ବି ମାନେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ହସ ଖୁସିରେ ରହୁନ୍।
ବାକି ଟିକେ ମାନେ କ୍ୟାସେଟ୍ରେ ଥିଲା, ଟିକେ କନଭର୍ଟ କଲା ବେଲେ ଟିକେ କ୍ଲାରିଟି କମିଗଲା, ସେଥିରେ ଟିକେ ମାନେ ଟିକେ ଭଲ ନି ଲାଗିଥିବା।
ବାକି ମେମୋରି ତ ମେମୋରି ହେ ନା, ଭଲେ ହିଁ।
ମେମୋରି ଲାଗି ଟିକେ ସେୟାର କରିଦେଲା ଆଉ।
ସେଇଟା। ଏখানে ଆମର ଯେନା କ୍ୟାସେଟ୍ ଗୁଡ଼ାକ କ୍ୟାସେଟ୍ରେ ଥିଲା କହ, ସେଟା ଆଉ ଏଖେନ୍ ବି ଟିକେ ଟିକେ ମଝି ମଝିରେ ହଟକି ବସଲାନ କହ। ଆଉ 2 ବର୍ଷ ବାଦ ତ କେନ୍ ଆଉ ଚଲବା କି ଚଲେ, ତ କମ୍ ସେ କମ୍ ଚଲା ଏଇଟା ମେମୋରି ହିସାବରେ ପୁରା ଲାଇଫ୍ ଟାଇମ୍ ଲାଗି ରହିଯିବା, ସେଇଟା ଭାବିକିନା ସେୟାର କରିଦେଲୁ। ସେଇଟା ଯେ ତମେ ମୋର୍ କାମଟା କାହିଁ ନି କରିଦେବା? ଇମାନଙ୍କୁ ମୁଇଁ କେତେ ଦିନ କହୁଛେ, ଦିୱାଲୀ ସରିକିନା ଆମର 8 ଦିନ ହେଇଗଲା ନା, ଖୋଲି ଦିଅ, ଖୋଲି ଦିଅ, ପ୍ଲିଜ୍। ଏଖେନ୍ ୟାଦ ଆଏ ବେଲେ ପ୍ଲିଜ୍ କରିଦିଅ।
ଏଇଟା ତ?
ହଁ। ୟାଦ ଆଏ ବେଲେ କର ସେନ, ପଛେ ପତା ଚଲଲା କି ମାନେ ଫେର୍ ପାସରି ଦେବେ, ମୁଇଁ ବି ପାସରି ଦେସି ଏନ୍ତା ଏନ୍ତା ଥି 8 ଦିନ ହେଇଗଲାନ ଦିୱାଲୀ ସରିକିନା। ଇନେ 8 ଦିନ ହେଇଗଲାନ କାଣା, 8 ଦିନ ହେଇଗଲାନ, ଫିର୍ ବି ଜଲଉଛନ୍, ବାକି ଆମେ ତ ଖୁଲି ଖୁଲା ରଖିଦେସୁ।
ପ୍ଲାଣ୍ଟ ସ୍ଲାଇଡ୍ଟା ଥିଲେ ଚଲବା କି?
ହେଲା ଚଲି, ବାକି ଏଗୁଡ଼ା ସବୁ ଖୁଲି ଖୁଲା ଦ, ଝାଲେର ବାଲେ ଯେତିକି ଲଗାଇছে ଚલો। ଏମାନକେ ଖାଁସି ଟିକେ ଟିକେ ହଉଛି ନା, ସେ ସୁଖା ଖାଁସି ଟାଇପ୍ର ନି ହେସି କେଁ, ସେ ସୁଖା ଖାଁସି ଟାଇପ୍ର ହଉଛି ଏମାନକେ।
ନ୍ୟୁ ଇୟର ଆଇବା ନା?
କେନ୍ ଲାଗା? ହେଁ? ଘରେ ଲାଗେ କି?
ନାଇଁ ଲାଗେ।
ଟାଇମ୍ ହେଇଛେ ଏଇଟା କରେକ୍ଟ 6 ବଜବା 5 ମିନିଟ୍। ଆମର ଏଠି କେତେ ଉଞ୍ଜର ଅଛି ନା ଦେଖ। ଆଉ ଆମର ଓଡ଼ିଶା ଆଡ଼େ ହେଲେ ଏখানে I think ଥଣ୍ଡା ବହୁତ ହେଲାନ ପ୍ରାୟ ଜାଗାରେ, ତ 5:30 ବଜେନୁ ଅନ୍ଧାର ହେଇଯାଉଥିବା। ବାକି ଏନେ 6:30ରେ ଅନ୍ଧାର ହେବା। ଘଣ୍ଟାଟେର, ପୁରା ଘଣ୍ଟାଟେ ନେଲେ ବି 45 ମିନିଟ୍ ପାଖାପାଖି, 45-50 ମିନିଟ୍ର ଡିଫରେନ୍ସ ଥିସି କହ। 6 ବଜେ 5 ମିନିଟ୍ ଅଛି, ପୁରାପୁରି ଉଞ୍ଜର ଅଛି ନା ଦେଖ। ଫେଷ୍ଟିଭାଲ୍ ମାନେ ଯେତେବେଲେ ନି ଆସିଥିସି ନ, ଆଉ ମାନେ ଆସବାର୍ ଥିସି ଗା, ମାନେ ଆଉ ଆମେ ଯେନ୍ତା ନି କହୁଥିସୁଁ 4 ଦିନ ଅଛି ଆଉ 8 ଦିନ ଅଛି, ତ ସେତ୍କି ବେଲେ ନା କେତେ ଖୁସ୍ଟେ ଲାଗୁଥିସି ଯେ ନି, ଏଇଟା ଆସୁଛେ, ଏନ୍ତା କର୍ମା, ସେନ୍ତା କର୍ମା ବୋଲିକିନା ଗୋଟେ ପ୍ଲାନିଂଟେ ମାଇଣ୍ଡରେ ନି ଥିସି କେଁ, କେତେ ଖୁସ୍ ଲାଗୁଥିସି। ତାରପରେ ଆମେ ତ ଇନେ ଦୁଇ ଜଣ ଏକଲା ଅଛୁଁ କହ ଟିକେ ହେଲେ, ଆଉ ଗାଁ ଗହଲିରେ ଥିଲେ ସମସ୍ତେ ମିଲିମିଶିକିନା କରସନ୍, ତ ଭଲ୍ ଲାଗ୍ସି କେନ୍ସି ବି ଜିନିଷ୍ଟା ହଉ କହ। ତ ସେଟା ଖୁସି ଲାଗ୍ସି। ବାକି ଆମର୍ ବି ଆଦତ୍ ଲାଗିଗଲାନ ଗାଁ ଏକଲା ଏକଲା ସବୁ ସେଲିବ୍ରେଟ୍ କରବାର୍। ବାକି ଯେନ୍ସି ବି ହଉ, ଯେନେ ବି ରହ, ଫେଷ୍ଟିଭାଲ୍ ଗୁଟେ ଆସବାର୍ ଥିଲେ ମନଟା ଟିକେ ଖୁସି ଲାଗୁଥିସି, ଏନ୍ତା କର୍ମା, ସେନ୍ତା କର୍ମା। ସରିଯିସି ବେଲେ ଫେର୍ ମନଟା ଦୁଃଖ ହେଇସି। ସବୁ ଜିନିଷ୍ ଯାହା ଯାହା କରିଥିବ ଖୁଲି ଖୁଲା କିନା ଫେର୍ ବର୍ଷେ ଯାକର ଭରିକିନା ରଖିଦବ। ମାନେ ମତେ ତ ଫିଲ୍ ହେସି ଆମର୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଗୁଡ଼ାକ ଏକା ସବୁନୁ ବେଷ୍ଟ ଏ। ସବୁ ଯେତ୍କି ବି ଫେଷ୍ଟିଭାଲ୍ ଅଛି ବଢ଼ିଆ ସେ ସେଲିବ୍ରେଟ୍ ସମସ୍ତେ କରସନ୍, ବହୁତ ଭଲ୍ ବି ଲାଗ୍ସି ମନଟା କହ। ତ ଇଟା ଦୀପାବଲି ସରିଥିଲା ନ, ଏମାନଙ୍କୁ କେତେ ଦିନ କହୁଛେଁ ଖୁଲିକିନା ରଖିଦିଅ, ଏମାନେ ଆଉ କେବେ ବି ୟାଦ ନି କରୁଥେଇ ଆଉ। ଇଲା ଇଏ ବାଲା କେ, ଇ ଦିଆ କେ, ଆଉ ଇଲା ସେ ଷ୍ଟାର ଷ୍ଟାର ବାଲା କେ। ତମେ ବାନ୍ଧିକି ଇଲା ଟିକେ ରଖ। ଆମର୍ ଏଖେନ୍ ଦିୱାଲୀ ସରିଗଲେ ନା ମତେ ଲାଗ୍ସି କି ସବୁ ଫେଷ୍ଟିଭାଲ୍ ସରିଗଲା ଟାଇପ୍ର। ମାନେ ଷ୍ଟାର୍ଟ ହେସି ପୁରା ସବୁ ଲଗାତାର ଲଗାତାର ସବୁ ଫେଷ୍ଟିଭାଲ୍ ଗୁଡ଼ାକ ଆମର୍ ନି ଆସିସି, ନାଇଁ କାଁ? ପହିଲେ ଇଏ ନୁ ଆରମ୍ଭ ହେସି ନା, ଗଣେଶ ପୂଜା, ଗଣେଶ ପୂଜା ସାଙ୍ଗେ ସାଙ୍ଗେ ଲାଗିକିନା ନୂଆଖାଇ, ଫେର୍ ମାସେ ଛାଡ଼ିକିନା ଦଶହରା, ଫେର୍ ଦୀପାବଲି, ଏନ୍ତା କଣ୍ଟିନ୍ୟୁ କଣ୍ଟିନ୍ୟୁ କେତେ ଛୁଟି ରହେସି। ଏଖେନ୍ ଆସ୍ବା ଏକ୍ସମାସ୍ ଛୁଟି, ତାରପରେ ତ ଫେର୍
ସେନୁ ହେବା ନ୍ୟୁ ଇୟର।
ନେକ୍ସଟ ମାସ ନ୍ୟୁ ଇୟର ଆଉ ସେନୁ ପୁରା ସେ ଖରା ମାସ ପରେ ତ ପୁରା ନର୍ମାଲ ପୁରା ଲମ୍ବା ଟାଇମ୍ ଯାକର ସେନୁ ସେଠି ଅଗଷ୍ଟ ସେପ୍ଟେମ୍ବର ମାସ ଯାକର କିଛି ବି ଫେଷ୍ଟିଭାଲ ନି ଥାଏ, ମାନେ ପୁରା ରୁଖା ସୁଖା ଟାଇପ୍ର ଲାଗ୍ସି। କିଛି ଫେଷ୍ଟିଭାଲ ଗୁଡ଼ାକ ଆସୁଥିସି ଯେତେବେଲେ ଗାଁ ଘର ଯିବାର ଥିସି କିନି ମସ୍ତ ଖୁସି ଖୁସି ଲାଗୁଥିସି, ସବୁ ସରିଗଲାନି ଲାଗ୍ସି ଦେଖିଆ।
ହୁଁ।
ଆଉ ଜରି ଗୋଟେ ଗୋଟେ ମୁଇଁ ଆନ୍ସି ଆଉ ଜରି ରାତି ଭରି ଭରି ରଖିଦେମା ନା। ଏଇଥିରେ ଭରିଦେଲେ ନି ହେବା?
କେମିତି ହବ?
ଏଥି ଝାଲେର ଥି କେତେ ଜରି କରୁଥିମା।
ହୁଁ।
ନାଇଁ, ବଡ଼ ତିନି ବଡ଼ି ତ ଜରିଟେ ଅଛି। ଆମେ ନିଜେ ବି ଆମର ମ୍ୟାରେଜ ଭିଡ଼ିଓ ଗୁଡ଼ାକ ସବୁ ଟିଭିରେ ଦେଖୁଛୁ। ଯେତ୍କି ଥର ଦେଖିଲେ ହେତ୍କି ଥର ଗୋଟେ ନୂଆ ୟାଦ ଆସିଛି।
ଦେଖିକିରି ପୁରୁଣା ମେମୋରି ପୁରା ତାଜା ହେଇଯାଉଛି।
ସତ କଥା ଏ।
ଆଉ ଥରେ ବିହା ହେଇକି ମନ ଲାଗୁଛି କି? ହେଁ?
ଆଉ ମାନେ ଯେନ୍ ଯେନ୍ଟା କମି ରହିଯାଇଥିଲା ପୁରା ଫୁଲଫିଲ୍ କରିଦେତି ଟାଇପ୍ର ଲାଗ୍ସି। ଯେତ୍କି ଥର ଦେଖ ହେତ୍କି ଥର ଏନ୍ତା ଲାଗ୍ସି। ଟାଇମ୍ ହେଇଛି 6:25। ଆଉ ମୁଇଁ ଏନ୍ତା ନି କହୁଥିଲି କି ଆମର୍ ସେ ଆଣୁ ଘଣ୍ଟାଟେ କେତେ ବାଦ ବେଲ୍ ବୁଡ଼୍ସି, ତ ଏଇଟା ଜଷ୍ଟ ଏଖେନ୍ ଏଇଟା ବେଲ୍ ବୁଡ଼ିଛେ, ଦେଖିପାରୁଥିବେ 6:25 ହେଇଛେ କରେକ୍ଟ। ସନ୍ଧ୍ୟା ହେଇଗଲାନ, ଚଲ ତ ମୁଇଁ ଟିକେ ସନ୍ଧ୍ୟା ସନ୍ଧି ଟିକେ ଦେଇଦେସି, ଭଗବାନଙ୍କୁ ଟିକେ ପୂଜାପୂଜି କରିଦେସି। ଆଉ ତାରପରେ ଏଇଟା ରାତିର ଖାନା ପିନାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା କହ। ଆଉ ଅଲରେଡ଼ି ମୁଇଁ ସବୁ ସବଜି କଟାକଟି କରିକିନା ସାଇଡ଼୍ ଦେଲିନ। ମାନେ ସବଜି ବେଲେ କାଣା କହିଲେ ନା, ସବଜି ହେନ୍ତା କିଛି ନି ଥାଇ ଆଜି ଘରେ, ପ୍ରାୟ ସବୁ ସରିଯାଇଥିଲାନ। କାଲି ଆନବାର୍ ଲାଗି ପଡ଼ବା ସବଜି ଗୁଡ଼ାକ। ତ କ୍ୟାପ୍ସିକମ୍ ଟିକେ ଥିଲା, ଟମାଟୋ ଥିଲା, ଆଉ ନର୍ମାଲ୍ ଆଲୁ ପିଆଜ ଯେନ୍ତା ଅଛି ହେନ୍ତା ଅଛି। ତ ରୁଟି ବନା ହଉଛେ, ତ କିଛି ଗ୍ରେଭି ଟାଇପ୍ର ୟା ଭଜା ଭୁଜି ଭାଜିଲେ ଚଲବା ଭାବଲି। ତ କାଣା ବନାବି, କିଛି ଗୋଟେ ନୂଆ ଷ୍ଟାଇଲ୍ରେ ବନାବି ଭାବୁଛେ। ନି ବନାଏ କେବେ ମୁଇଁ କହ ତ, ପୁରା ନର୍ମାଲ୍ ବନେଇ ଦେସି। ଆମର୍ ଖାନା ପିନା ଆପଣମାନେ ବି ରନ୍ଧାବଢ଼ା ବି ଦେଖିଥିବେ, ମୁଇଁ କିଛି ହେନ୍ତା ନୁହେଁ ସ୍ପେଶାଲ୍ ଟାଇପ୍ର ନି ବନାଏ, ସବୁଟା ନର୍ମାଲ୍ ନ ଭାଜି ଭୁଜାକିନା ସିଝେଇ ସୁଜାକିନା ପ୍ରାୟ ଟିକେ ବହୁତ ଖାଇଦେସୁଁ। ବାକି ଆଜି କିଛି ଗୋଟେ ଟିକେ ନୂଆ ଟାଇପ୍ର ଟିକେ ବନାବି ଭାବୁଛେ। ତ ସେଥିଲାଗି ହଜବେଣ୍ଡ କହିଲେ ଚାଲ ମୁଇଁ ଅଟାଟା ଚିଟକି ଦେସି, ତତେ ଏକଲା କରୁ କରୁ ଲେଟ୍ ହେବା, ସୋଚ ତ ଅଛେ ଟିଭି ଦେଖୁଛେ ଟିକେ ବସିକିନା କହିଲେ। ଠିକ୍ ଅଛି କହିଲି। ତ ଏଇଟା ମୁଇଁ କାଟିଛେ ଆଲୁ, ତାର୍ ସାଙ୍ଗେ ନେଇଛେ କ୍ୟାପ୍ସିକମ୍, ତାର୍ ସାଙ୍ଗେ ନେଇଛେ ପିଆଜ, ବସ୍ ଏତ୍କି ନ। ତ ଚାଲ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ଆଉ ତ ଆଜି ବନଉଛେ ମୁଇଁ ଟିକେ ଢାବା ଷ୍ଟାଇଲ୍ରେ ଆମର୍ ଆଲୁ କ୍ୟାପ୍ସିକମ୍ ଆଉ ପିଆଜ ଦେଇକିନା ଗୋଟେ ରେସିପି। ଏଇଟା କାଣା ଆଲୁ କ୍ୟାପ୍ସିକମ୍ର ଗ୍ରେଭି କହି ନି ପାରୁଁ ୟା ଆଦି କାଣା କହେସନ୍ କି ମାନେ ଝୋଲ୍ ଝୁଲା ବି ନି କରେଁ କହ, ହାଲକା ସା ହଁ ଗ୍ରେଭି କହିପାର୍ମା, ଗ୍ରେଭି ଟାଇପ୍ର ଟିକେ ରଖ୍ମା ରୁଟି ସାଙ୍ଗେ ଖାଇବାର୍ ଲାଗି କହ। ତ ଟିକେ ପ୍ରାୟ ମୁଇଁ ସବୁବେଳେ ନର୍ମାଲ୍ ନର୍ମାଲ୍ ରେସିପି ବନାସି, ବାକି ଆଜି ଟିକେ ମସଲା ଫସଲା ଦେଇକିନା, ବାକି ବିନା ମସଲା ଗ୍ରାଇଣ୍ଡ କରିକିନା କେନ୍ତା ବନଉଛେଁ ଟିକେ ଆଲୁ କ୍ୟାପ୍ସିକମ୍ ପିଆଜର ରେସିପି, ଚାଲ ଦେଖମା। ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଲାଷ୍ଟ ଯାକର। ଆଉ କେହି ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ, ଫର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ସବୁନୁ ପହିଲେ ଆଲୁଟା ଟିକେ ଭାଜିଦେଲି, କେନ୍ତା ଭାଜିଲି ସେଟା ବି ଦେଖାବି। ଭଲ ଭାବରେ ଟିକେ ଭାଜମା ଅଏଲ୍ରେ ପୁରା ଫ୍ରାଏ ହେଲା ଲେଖେ। ତାରପରେ କ୍ୟାପ୍ସିକମ୍ ଆଉ ପିଆଜ ଏଇ ଦୁଇଟା ବି ଟିକେ ଭାଜମା। କ୍ୟାପ୍ସିକମ୍ ପିଆଜଟା ଟିକେ ବେଶୀ ନି ଭାଜୁ, କ୍ୟାପ୍ସିକମ୍ଟା ଟିକେ ହାଲକା କଞ୍ଚା କଞ୍ଚା ଥିଲେ ଭଲ ଲାଗ୍ସି ନା। ତ ଏଇଟା ଦେଖିପାରୁଥିବେ ଆଲୁ ପୁରା ଫ୍ରାଏ ହେଇଯାଇଛେ, କ୍ୟାପ୍ସିକମ୍ ପିଆଜ ହାଲକା ହାଲକା ଭାଜିଛେ। ତାର ସାଙ୍ଗେ ରଖିଛେ ଆମର ଟମାଟୋର ପେଷ୍ଟ। ଟମାଟୋଟା ପେଷ୍ଟ ନି କରିକିନା ତାକୁ କାଟିକିନା ଦେଲେ ବି ହେବା, ବାକି ପେଷ୍ଟ ବନେଇଦେଲେ ଟିକେ ମସଲା ବନାବାରେ ବଢ଼ିଆ ହେସି କହ। ଇଆଡ଼େ ନେଇଛେ ଅଏଲ୍, ଅଏଲ୍ରେ ଟିକେ ସୋରଷୋ, ଜିରା, ପିଆଜ, ତେଜପତର ଏସବୁ ଦେଇକିନା ଟିକେ ଭାଜିଦେଲିନ। ତାରପରେ ଦୁଇଟା କଞ୍ଚା ଲଙ୍କା ଦେଇଦେମା ସେଥିରେ। କଞ୍ଚା ଲଙ୍କା ଗୋଟେଟା ଲାଲ ଲଙ୍କା ଏ, ବାକି ଶୁଖା ମର୍ଚି ନୁହେଁ, କଞ୍ଚା ମର୍ଚି ନୁହେଁ କହ, ଲାଲ ହେଇଯାଇଛେ। ତାର ସାଙ୍ଗେ ଦେଇଦେଲି ଟମାଟୋର ପେଷ୍ଟ। ଏସବୁକେ ମିକ୍ସ କର୍ମା ଆଉ ଟମାଟୋଟା ଟିକେ ଭଲ ଭାବରେ ଭାଜମା କହ। ଭଲ ଭାବରେ ଭାଜମା ବୋଲେ କାଣା କି ଟମାଟୋର ଟିକେ କଞ୍ଚା କଞ୍ଚା ଅଂଶ ନି ରହିବାର କଥା। ତ ଟିକେ ହଳଦୀ ଦେଇ ଦଉଛେଁ ଆଉ ଟିକେ ନୁନ୍ ଦେଇ ଦଉଛେଁ। ଏଟାକେ ଭଲ ଭାବରେ ମିକ୍ସ କରିଦେମା ଆଉ ପୁରା ଭଲସେ ଭାଜମା ମସ୍ତ ସେ, କାଣା କି ଅଏଲ୍ ଯେନ୍ ଛାଡ଼ସିନି କହେସନ୍ କେଁ, ପୁରା ହେନ୍ତା ହେବା ଯାକର ବଢ଼ିଆ ସେ ଟିକେ ଭାଜମା, କାହିଁକି ଯେତ୍କି ବି କଞ୍ଚାପନ୍ ଥିବା ତ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଟିକେ ଭାଜି ହେଇଗଲାନ, ଦେଖିପାରୁଥିବେ ତରା ତରା ଅଏଲ୍ ବି ଛାଡ଼ିଛେ। ମୁଇଁ ମିକ୍ସ କରିଦେଲି 1.5 ଚାମଚ ପାଖାପାଖି ଦହି। ଦହିଟା ଟିକେ ଥଣ୍ଡା କରିକିନା ଦେବାର କଥା, ନିହେଲେ ଫାଟିସି। ବାକି ମୁଇଁ ପୁରା ଦେସିକି ସାଙ୍ଗେ ସାଙ୍ଗେ ଏତ୍କିଟା ତାକୁ ଘାଣ୍ଟସି, ସେଇଟା ଫାଟବାର୍ ଲାଗି ହିଁ ଚାନ୍ସ ନେଇ ଦିଏ କହ।
ଆଉ ତାରପରେ ଟିକେ 1.5 ଚାମଚ ପାଖାପାଖି ଗରମ ମସଲା ଆଉ 1.5 ଚାମଚ ପାଖାପାଖି ଲାଲ ମର୍ଚି ପାଉଡ଼ର, ସେଇଟା ଦେଇକିନା ବଢ଼ିଆ ସେ ପୁରା ମିକ୍ସ କରିଦେଲି। ଆଉ ତାରପରେ ସବୁ ଖଟା ଏ କହ, ଟମାଟୋ ଖଟା ଏ, ଦହି ଖଟା ଏ, ତ ଟିକେ ହାଲକା ସା ଟେଷ୍ଟଟା ଚେଞ୍ଜ କରବାର୍ ଲାଗି 2 ଚାମଚ ପାଖାପାଖି ଟମାଟୋର ସସ୍। ଟମାଟୋର ସସ୍ ହିଁ ଟେଷ୍ଟକେ ନା ବହୁତ ବଢ଼େଇ ଦେସି। ମସଲା ପୁରାପୁରି ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ତାରପରେ ମୁଇଁ ସେଥିରେ ଦେଇଦେଲି ଆଲୁ, କ୍ୟାପ୍ସିକମ୍ ଆଉ ପିଆଜ, ଯେନ୍ଟା ଆମେ ଭାଜିକିନା ରଖିଥିଲା। ଏସବୁକେ ଭଲ ଭାବରେ ମିକ୍ସ କରିଦେମା। ଯଦି ନୁନ୍ ନି ଲାଗି ତ ନୁନ୍ ଟେଷ୍ଟ କରିକିନା ନୁନ୍ ଦେଇଦେବେ। ବାକି ମୋ ନୁନ୍ I think perfect ଥିଲା, ଆଘେନୁ ଯେନ୍ଟା ଦେଇଥିଲି ମସଲା ବନାଲା ବେଲେ କହ। ତ ଟିକେ ହାଲକା ସା ପାନି ଦେଇ ଦଉଛେଁ, ବେଶୀ ନି, କାଏଁଯେ କି ଟିକେ ଛାଡ଼ିଦେମା ଭଲ ଭାବରେ ଟିକେ ଫୁଟବାର୍ ଲାଗି, ବଲକବାର୍ ଲାଗି ନି କହେସନ୍ କେଁ, ସେଇ ଟାଇପ୍ର। ଆଉ ଆମର୍ ରେଡ଼ି ହେଇଗଲାନ ଗୋଟେ ହିସାବରେ ଆମର୍ ଆଜି ଆଲୁ, କ୍ୟାପ୍ସିକମ୍ ଆଉ ପିଆଜର ଗ୍ରେଭି ବି କୁହା, ହଁ, ଗ୍ରେଭି ଟାଇପ୍ର କହିପାର୍ମା କହ। ଆଉ ହଜବେଣ୍ଡ ସିଆଡ଼େ କହିଲେ କି ଚାଲ୍ ଦିଦି, ସବଜି ବନଉଛୁ ବୋଲେ କାଁଜେ ୱେଟ୍ କର୍ମା, ରୁଟିଟା ଜଲ୍ଦି ଜଲ୍ଦି ମୁଇଁ ନ ସେକି ଦଉଛେଁ ବୋଲିକିନା। ଦୁହିଟା ତାଙ୍କୁ ଦରକାର ପଡ଼୍ସି ରୁଟି ବନାଲା ବେଲେ, ସେ ଫୁଲବାର୍ ଲାଗି ବି ଗୋଟେ ଆଡ଼େ ସେକ୍ସନ୍। ମୁଇଁ କହିଲି ଯେ ନି ନି ଥାଉ, ଆଜି ଖାଲି ତାୱାରେ ନ ବନେଇ ଦିଅ। ତ ଝଟାପଟ ସେଇଟା ବି ବନେଇ ଦଉଛନ୍ କହ। ଆଉ ମାନେ ଇ ଯେନ୍ ବନେଇଛେ ସବଜିଟା, କେବେ ମୁଇଁ ପ୍ରାୟ ଟିକେ ଏନ୍ତା ନି ବନାଏ, ବାକି ଆଜି ନା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ସେ ବନେଇଛେ କହ। ତ ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯେନ୍ତା କହିଲି କି ବହୁତ ସାରା ଲାଇକ୍ କରବେ ଯଦି ଭଲ ଲାଗୁଛେ ବେଲେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ପ୍ଲିଜ୍ ଭିଡ଼ିଓଟା ସେୟାର ବି କରବେ। ତ ବନିଗଲା ଆମର ପୁରାପୁରି ଆଜି ସୁନ୍ଦର ଦେଖାଯାଇ ପାଉଛେ, ମାନେ ଦେଖାଯାଉଛେ, ଦେଖୁଥିବେ ପୁରା ଢାବା ଷ୍ଟାଇଲ୍, ବିନା ଗ୍ରାଇଣ୍ଡ ମସଲା ଦେଇକିନା କେତେ ସୁନ୍ଦର ସେ ବନେଇଛି ଆମର ଆଜିର ରେସିପି। ତ ଚାଲ, ଯେନ୍ତା କହିଲି ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ହେମା ଆପଣମାନଙ୍କ ସାଙ୍ଗେ କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି ଆଜିର ଲାଗି ଜୁହାର, ବାଏ ବାଏ। ତମେ ବନେଇଛ ରୁଟି ଆଉ ମୁଇଁ ବନେଇଛେ ସବଜି। ରୁଟି ସବଜି ରେଡ଼ି ହେଇଗଲା। ସୋ ଫାର୍ଷ୍ଟ ଟେଷ୍ଟ କରିକିନା ବତ କେନ୍ତା ହେଇଛି ଯେ।
ଓହୋ, ବଢ଼ିଆ ତ ଲାଗୁ ଦିଶୁଛେ ଗା।
ଆଜି ଫାର୍ଷ୍ଟ ଟାଇମ୍ ବନେଇଛେ ଢାବା ଷ୍ଟାଇଲ୍।
ହେନ୍ତା କେନ୍ ୟୁଟ୍ୟୁବ ଦେଖିକି?
ଓବିୟସଲି।
ହଁ, ଏଥିଲାଗି ଦେଖିଲେ ଲାଗୁଛେ। କାହିଁକି କ୍ୟାପ୍ସିକମ୍ ଟିକେ ଏନ୍ତା କଞ୍ଚା କଞ୍ଚା ନାଇଁ ରଖୁ ନା, ଯେବେ ବନାଲେ, ବାକି ଆଜି ରଖିଛୁ।
ସିଝେଇ ଦେସି ମୁଇଁ ପୁରା ନା।
ବଢ଼ିଆ ଲାଗୁଛେ। ଆଉ ଖାଇମା, ତଲେ ଖାଇମା।
ହଁ, ବସମା। ବଢ଼ିଆ ଲାଗୁଛି ନି?
ହୁଁ।